ଦରକାର ନାହିଁ। ଯଦି ନ ହବ, 20 ତାରିଖ ଦିନ ଆମେ ଗାଡି ଘୋଡ଼ା ବନ୍ଦ କରିବା। ଯୋଉଟା ଚିଠିରେ ଲେଖା ହେଇଛି, ମୁଁ ପଢିକି ଶୁଣେଇଦେବି। ଚିଠିଟା ଦିଅ। 19 ତାରିଖ ଦିନ ଶୁଣି ସାର, 19 ତାରିଖ ଦିନ ଡେଡ୍ ଲାଇନ୍, ଆମେ ଯିବା ଚିଠି ଦେଇତେ। କୌଣସି ଏଠି ବିଶୃଙ୍ଖଳା ପରିସ୍ଥିତି କେହି କରୁନାହାନ୍ତି କି ହବନି। ଚିଠି ଦେଇତେ ଯିବାର କଣ ଅଛି? 19 ତାରିଖ ଦିନ ହିଁ ଯିବା। 19 ତାରିଖ ଦିନ କିଛି ଆସିଲା ନାହିଁ, 20 ତାରିଖ ଦିନ ସକାଳୁ ପ୍ରତ୍ୟେକ ଛକର ନିଜ ଛକର ନିଜେ 5 ଜଣ, ଚିଆଁ ଗାଡି ହଉ, ଦାନା ଗାଡି ହଉ କି ଲିଫ୍ଟିଂ ଗାଡି ହଉ, ସବୁ ବନ୍ଦ ହବ। କେହି ଆଇନ କିଛି ନେଇପାରିବନି। ତମେ ମାନେ କିଛି ଜଳେଇବନି, ପୋଡିବନି, ଛିଡେଇବନି, କେହି ତମକୁ ଆରେଷ୍ଟ କରିପାରିବେନି। କାରଣ ତମେ ଯାହାକୁ ଚିଠି ଦେଇଥିଲ, ତା ଅକର୍ମଣ୍ୟତା ପାଇଁ ତମେ ଆଜି ରାଜରାସ୍ତାକୁ ଓହ୍ଲଉଛ। ଆଉ ଏଇଟାର ଶହ ଶହ ଚାଷୀଙ୍କର ସିଗ୍ନେଚର। ଯୋଉ ଚାଷୀମାନେ ନ ଆସିବେ, ଯୋଉ ଏରିଆରୁ ଗାଡି ପାସ୍ ହେଇକି ଚାଲିଗଲା, ମୋ ଏରିଆରୁ ଗାଡି ପାସ୍ ହେଇକି ଚାଲିଗଲା, ଅଲଗା ଗାଁର ଲୋକ ତ ଦେଖିବେ, କହିବେ ଏ ଶଳା ଡାଇଲଗ ମାରୁଥିଲା, ଏଟା ଟୋଟାଲ କିଛି କରିପାରିଲାନି। ସେଇଠୁ ତମେ ଫୋନ ନମ୍ବର ଅଛି, କଲ୍ କରିବ, ଇଏ କରିବ।